କେନ୍ଦ୍ର ଜିଏସ୍ଟି ବନାମ ରାଜ୍ୟ ଜିଏସ୍ଟି, ରେଡ୍ ନା ରାଜନୀତିର ପତିଆରା? କେନ୍ଦ୍ର ଓ ରାଜ୍ୟ ଜିଏସ୍ଟି ଚଢ଼ାଉକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଯାଜପୁରର ଧର୍ମଶାଳାରେ କେନ୍ଦ୍ର ଜିଏସ୍ଟି ଚଢ଼ାଉ ପରେ ସକ୍ରିୟ ହୋଇଛି ରାଜ୍ୟ ଜିଏସ୍ଟି। ତାଳଚେରର କୋଇଲା ବ୍ୟବସାୟୀ ତଥା ଦୁଇ ଭାଇ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ଘର ଓ ଅଫିସ ଉପରେ ଚଢ଼ାଉ ହୋଇଛି। ତାଳଚେର ସମେତ ଭୁବନେଶ୍ୱର ଓ ଢେଙ୍କାନାଳରେ ଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସରେ ଏହି ରେଡ୍ ହୋଇଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଓ ହିଙ୍ଗୁଳା ଟ୍ରେଡର୍ସରେ 25 ଜଣିଆ ଜିଏସ୍ଟି ଟିମ୍ ରେଡ୍ କରିଛି। ମହେନ୍ଦ୍ରଙ୍କ ଆୟ ଓ ଜିଏସ୍ଟି ତଥ୍ୟରେ ତାଳମେଳ ରହୁନଥିବାରୁ ଏଭଳି ରେଡ୍ କରିଛି ରାଜ୍ୟ ଜିଏସ୍ଟି। ଢେଙ୍କାନାଳ ଓ ତାଳଚେରରେ ଥିବା ମହେନ୍ଦ୍ରଙ୍କ ଚାରୋଟି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ହୋଇଛି। ଏଥିମଧ୍ୟରେ ରହିଛି ହାଣ୍ଡିଧୁଆ ଛକରେ ଥିବା ଏକ କ୍ରସର। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 60 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଇଏରୁ ଦେଖିଛୁ, ପାଖାପାଖି 60 କୋଟିରୁ ଅଧିକା ଟଙ୍କାର ଜିଏସ୍ଟି ଠକେଇ ଆମେ ଆସର୍ଟେନ୍ କରିସାରିଲୁଣି ଏବଂ ଏଇଟା ଆହୁରି ଆଗକୁ ଯିବ। ଆଇଟିସି ରିଲେଟେଡ୍ ଠକେଇ ରହୁଛି, ତାପରେ ଆପଣଙ୍କର ଇନପୁଟ୍ କ୍ରେଡ଼ିଟ୍, ଆମର ଯେଉଁ ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ଓରିଏଣ୍ଟେଡ୍ ଯେଉଁ ସର୍ଭିସ୍ ପ୍ରୋଭିଜନଟା, ସେଗୁଡ଼ାକ ବି ତାରି ଉପରେ ସେମାନଙ୍କର ଠକେଇଟା।
ଚଢ଼ାଉର ଜବାବରେ ହେଲା କି ଚଢ଼ାଉ? ଶୁକ୍ରବାର ରେଡ୍ କରିଥିଲା ସେଣ୍ଟ୍ରାଲ ଜିଏସ୍ଟି। ସେପଟେ ଚଢ଼ାଉର ଜବାବରେ ଚଢ଼ାଉ ହେଲା ବୋଲି ଚର୍ଚ୍ଚା ହେଉଛି। ଶୁକ୍ରବାର ଦିନ ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା 10 ଖଣି ବେପାରୀଙ୍କ କାର୍ଯ୍ୟାଳୟରେ ରେଡ୍ କରିଥିଲା ସେଣ୍ଟ୍ରାଲ ଜିଏସ୍ଟି ଟିମ୍। କୋଟି କୋଟି ଟଙ୍କାର ଜିଏସ୍ଟି ହେରଫେର କରିଥିବା ନେଇ ଅଭିଯୋଗ ପରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ ଚଢ଼ାଉ କରିଛି। କେନ୍ଦ୍ରୀୟ ଜିଏସ୍ଟିର 10 ଜଣିଆ ଟିମ୍ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ।
ରାଜ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ଜିଏସ୍ଟି ଚଢ଼ାଉ ରାଜନୀତି ଜୋର ଧରିଛି। ତେବେ ନିର୍ବାଚନ ପୂର୍ବରୁ ଏହିସବୁ ଚଢ଼ାଉର ଝଲକ ଦେଖିବାକୁ ମିଳିଥାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜନୀତିର ଏହି ପଶାପାଲିରେ ଏହିସବୁ ଚଢ଼ାଉ ଗୁଡ଼ିକ ତଦନ୍ତକାରୀ ସଂସ୍ଥାର ଗୁରୁତ୍ୱକୁ କମାଇବନି ତ?
ଯାଜପୁରରୁ ବିମଳ ପତି, ଅନୁଗୁଳରୁ ପ୍ରକାଶ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।